ଆଜ୍ଞା, ଆପଣଙ୍କ ପରିଚୟଟା ଆଜ୍ଞା?
ମୋ ନାଁ ପ୍ରସନ୍ନ କୁମାର ବିଶ୍ୱାଳ। ମୁଁ ଏ ସ୍କୁଲର PTA chairman ଅଛି।
କ'ଣ ସ୍କୁଲ ଚୋରି ଚାରି ହେଇଛି ଖବର ଆସିଲା, କ'ଣ ହେଇଛି ଚୋରି ଚାରି?
ଏ ସ୍କୁଲରୁ ମୁଁ ତ ଏବେ ସକାଳୁ ସକାଳୁ ଖବର ପାଇଲି, ପାଇକି ଏଠିକି ଆସିଲି। ଆସିଲା ବେଳକୁ ଦେଖୁଛି ଯେ ସ୍କୁଲର ସମସ୍ତ ଘର ତାଲା ଭଙ୍ଗାଯାଇଛି। ତାଲା ଭାଙ୍ଗିକିରି ସମସ୍ତ ସ୍କୁଲର ଆସବାବପତ୍ର ପ୍ରାୟ ଚୋରି କରି ନେଇଛନ୍ତି। ସ୍କୁଲର ଯେଉଁ ମଧ୍ୟାହ୍ନ ଭୋଜନ ଆସୁଛି ସରକାରଙ୍କ ତରଫରୁ, ସେଗୁଡ଼ିକ ସବୁ ଚୋରି କରି ନେଇଛନ୍ତି ଏବଂ ବାହାରେ କିଛି ଜିନିଷ ପକାଇ ଯାଇଛନ୍ତି ଏବଂ ଅଫିସିଆଲ ଜିନିଷ କ'ଣ ନେଇଛନ୍ତି ଆମେ ଭିତରକୁ ଏପର୍ଯ୍ୟନ୍ତ ପଶିନାହୁଁ, ଦେଖିନାହୁଁ। ପୋଲିସଙ୍କୁ ଖବର ଦିଆହେଇଛି, ପୋଲିସ ଆସିଛନ୍ତି। ସାଇଣ୍ଟିଫିକ୍ ଟିମ୍ ଆସିବା ପାଇଁ ଆମେ ଡିମାଣ୍ଡ କରିଛୁ। ତେଣୁ ଆଉ ଅନ୍ୟାନ୍ୟ କ'ଣ ନେଇଥିବେ ଆମେ ସେଥିରେ ଅନନ୍ୟ, କାହିଁକି ନା ସେ ଭିତରକୁ ଆମେ ଯାଇନାହୁଁ ଏପର୍ଯ୍ୟନ୍ତ, ସମସ୍ତ ଜିନିଷ ଆମେ ଦେଖିନାହୁଁ। ସେ ଭିତରକୁ ପୋଲିସ ଆସିଲା ପରେ ଗଲେ ଆମେ ଜାଣିବୁ ଯେ କ'ଣ ଆମର ଆଉ ଜିନିଷ ଯାଇଛି।
ଆଚ୍ଛା, ଆମର ପୋଲିସ କି ଆପଣଙ୍କର ଖବର ଦେଇକି ବର୍ତ୍ତମାନ ପୋଲିସ ଆପଣ ତଦନ୍ତ କରୁଛନ୍ତି?
ହଁ, ପୋଲିସ ତଦନ୍ତ କରିବା ପାଇଁ ଅପେକ୍ଷା କରିଛୁ ଏବଂ ଫରେନ୍ସିକ୍ ଟିମ୍ ଆଉ ଡଗ୍ ସ୍କ୍ୱାଡ଼ ଆସିବା ପାଇଁକା ବି ଆମେ ଡିମାଣ୍ଡ କରିଛୁ। ସେମାନେ ଆସିଲେ ଯେଉଁ ସେମାନଙ୍କର କିଛି ପ୍ରମାଣ ଛାଡ଼ି ଯାଇଛନ୍ତି, ସେଥିରୁ ଆମେ ଆଶା କରୁଛୁ ଯେ ସେ ପ୍ରମାଣକୁ ନେଇକି ପୋଲିସ ଠିକ୍ ମାନେ ଆସାମୀ ପାଖରେ ପହଞ୍ଚି ପାରିବେ। ତ ଆଉ ଗୋଟେ ଜିନିଷ ଆମେ ଆପଣଙ୍କ ମିଡ଼ିଆ ମାଧ୍ୟମରେ ପ୍ରଶାସନ, ପୋଲିସ ପ୍ରଶାସନ ପାଖରେ ଦାବି ରଖୁଛୁ ଯେ ପୋଲିସ ପ୍ରଶାସନ ଏଇ ଯେଉଁ କିଛି ସେମାନେ ଛାଡ଼ି ଯାଇଛନ୍ତି, ଏଇଗୁଡ଼ାକ ସବୁ ନେଇ ପ୍ରକୃତ ଆସାମୀ ପାଖରେ ପହଞ୍ଚନ୍ତୁ ଏବଂ ସେମାନଙ୍କୁ କଠୋରରୁ କଠୋର ଦଣ୍ଡ ଦିଆଯାଉ। କାରଣ ଆମ ସ୍କୁଲ, ଏ ସ୍କୁଲ ବିଗତ ଦିନରେ ବହୁ ଛାତ୍ର ତିଆରି କରିଛି, ଯେଉଁମାନେ କି ଆଜି ସାରା ଦେଶରେ ରାଜ୍ୟରେ ପ୍ରତିଷ୍ଠିତ ହୋଇପାରିଛନ୍ତି। ସେ ସ୍କୁଲକୁ ଯେଉଁମାନେ ଧ୍ୱଂସ କରୁଛନ୍ତି, ଯେଉଁ କୁଚକ୍ରୀମାନେ, କିଛି ସ୍ୱାର୍ଥନ୍ୱେଷୀ ଗୋଷ୍ଠୀମାନେ, ସେମାନଙ୍କୁ ଉଚିତ ଦଣ୍ଡବିଧାନ କରାଯାଉ। ଏଇଟା ଆମର ପ୍ରଶାସନ ପାଖରେ ଦାବି ରହିବ, ପୋଲିସ ପ୍ରଶାସନ ପାଖରେ ଦାବି ରହିବ।
ଆପଣଙ୍କ ପରିଚୟଟା ଆଜ୍ଞା?
ମମତା ମହାପାତ୍ର।
କ'ଣ ସ୍କୁଲରୁ କ'ଣ ଚୋରି ଚାରି ହେଇଛି ଖବର ଆସିଲା, କ'ଣ ଚୋରି ହେଇଛି?
ସ୍କୁଲ ଚୋରି ତାଲା ଭାଙ୍ଗି ଦେଇଛନ୍ତି। ଏପଟ ରୁମ୍ର ପୁରା 5ଟା ଯାକ ରୁମ୍ର ତାଲା ପୁରା ଭଙ୍ଗା ହେଇଛି ଏବଂ ଅଫିସ୍ କାର୍ଯ୍ୟାଳୟର ସବୁ MDM stock ଆମର ଥିଲା ଟ୍ରଙ୍କରେ, ସେସବୁ ତାର ଡାଲି, ଚାଉଳ ଏବଂ ମଟର, ତେଲ, ଫୁଟଣ, ଜିରା, ଲଙ୍କା ଏସବୁ ବଗେରା ଏସବୁ ଚୋରି ହେଇଛି ଏବଂ ମାଇକ୍ରୋସ୍କୋପ୍ଟା ଚୋରି ହେଇଯାଇଛି। ଆଲମିରା ଖୋଲିକି ତାକୁ ନେଇଯାଇଛନ୍ତି। ଆଉ ସବୁ ସେତିକି ଚୋରି ହେଇଛି। ଆଉ।